ପଖାଳ ଦିବସରେ ଓଡ଼ିଶା କଥା ପକ୍ଷରୁ କବିତା ପଖାଳ। ଖରାଦିନ ଆଜି ପଖାଳ ଦିବସ, ଉତ୍କଳ ମାଟିର ଚିହ୍ନ। ଓଡ଼ିଶାର ପୁର ପଲ୍ଲୀରେ ଚାଲଇ, ନ ତୁଟଇ କେବେ ମନ। ପଖାଳ ଜନମ ଓଡ଼ିଶାର ନାମ କାହିଁ କେତେ ଦିନୁ ଅଛି। କେତେ ଥଟ୍ଟା ଟାହି ଟାପରା ହୋଇଛି, ତଥାପି ଦବିନି କିଛି। କିଛି ଲୋକ ପରା ପଖାଳ କଂସାକୁ କୁହନ୍ତି ନଥାଏ କିଛି। ଗାଁ ଗହଳିରେ ଏହି କଂସା ପରା ରଖିଛି ଜୀବନ ଆଜି। ନାକ ଟେକା ବଙ୍କା କଥା ଶୁଣି ଶୁଣି ମନକୁ ଲାଗଇ କଷ୍ଟ। ନ ବୁଝି ନ ସୁଝି କୁହନ୍ତି ଥୋଡ଼ାଏ, କହିବା ତାଙ୍କ ଅଭ୍ୟାସ। ଗରିବ ଲୋକଙ୍କ ଏକମାତ୍ର ଖାଦ୍ୟ ଥିଲା ଏହା କେତେବେଳେ। ଏବେ ଏହା ପରା ଭାରି ସୁଆଦିଆ, ଷ୍ଟାର ହୋଟେଲ ଖୋଲେ। ପଖାଳ ସାଙ୍ଗକୁ ଦହି ଟିକେ ହେଲେ ବାଇଗଣ ପୋଡ଼ା ଆଗ। ଶାଗ ବଡ଼ିଚୁରା ସଜନା ଛୁଇଁକୁ ଆଳୁ ଭଜା ହୁଏ ବାଗ। ପୋଡ଼ା ବାଇଗଣ ଲଙ୍କା ପିଆଜକୁ ଏବେ ବି ଝୁରନ୍ତି ସବୁ। ଆଳୁ ଚକଟାର ମଜା ଯେ ନିଆରା, କହି ହୁଏ ନାହିଁ ସବୁ। ପଖାଳ କଂସାଏ ଖାଇ ପରା ଚାଷୀ ବିଲକୁ ନିଅଇ ହଳ। ମାଣ ମାଣ ଜମି ଚାଷ ହୋଇଯାଏ, ସରେ ନାହିଁ ତାର ବେଳ। ମୂଲିଆ ଯେ ପୁଣି ମୂଲପାତି ଲାଗେ ପଖାଳ କଂସାଏ ଖାଇ। ଆହୁରି କଂସାଏ ଦିପହରକୁ ମାଛ ଠୁକୁଠୁକା ଥୋଇ। ପେଟକୁ ଥଣ୍ଡା ସେ ପଖାଳ ତୋରାଣି, ଦେହକୁ ରଖଇ ଭଲ। ଯିଏ ବୁଝି ନାହିଁ ତା ଗୁଣକୁ ସତେ, ସେ କି ବୁଝିବ ମୂଲ। ବଡ଼ ଦିଅଁ ଜଗା କାଳିଆ ଠାକୁର ଜଗତର ନାଥ ପରା। ପଖାଳ ପ୍ରିୟ ସେ ତା ଟଙ୍କ ତୋରାଣି ମନ କିଣି ନିଏ ପୁରା। ବଡ଼ ଦେଉଳରେ ପଖାଳ ଭୋଗ ଯେ ଛଅ ତୁଣ ନଅ ଭଜା। ଏବେ ବି କାଳିଆ ଭୁଲି ପାରୁନାହିଁ ପଖାଳ କଂସାର ମଜା। ଗାଁଠୁ ଅଧିକ ପଖାଳ କଂସାକୁ ଖୋଜନ୍ତି ସହରୀ ଲୋକ। ଆଣିଦିଏ ଶାନ୍ତି, ଦୂର ହୁଏ କ୍ଳାନ୍ତି, ଭଲ ଏ ପଖାଳ ମୋହ। ଶୁଣିଲେ କବିତା ପଖାଳ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।